ଚଳିତ ହକି ବିଶ୍ୱକପ୍ରେ ଭାରତ ଏବଂ ଇଂଲଣ୍ଡ ମଧ୍ୟରେ ଖେଳାଯାଇଥିବା ମ୍ୟାଚ୍ ଡ୍ର ରହିଛି। ରାଉରକେଲା ବିର୍ସା ମୁଣ୍ଡା ଷ୍ଟାଡିୟମରେ ଗ୍ରୁପ୍ ଡିର ହାଇ ଭୋଲ୍ଟେଜ୍ ମୁକାବିଲାରେ ଉଭୟ ଦଳ ପରସ୍ପରକୁ କଡ଼ା ଟକ୍କର ଦେଇଥିଲେ। ଚାରୋଟି ଯାକ କ୍ୱାର୍ଟରରେ କେହି କାହାରିକୁ ଗୋଲ୍ ଦେଇପାରିନଥିଲେ। ଫଳରେ ମ୍ୟାଚ୍ଟି ଗୋଲ୍ ଶୂନ୍ୟ ଭାବେ ଶେଷ ହୋଇଥିଲା। ମ୍ୟାଚ୍ ଡ୍ର ହେବା ଦ୍ୱାରା ଉଭୟ ଦଳ ପଏଣ୍ଟ ଭାଗ କରିଛନ୍ତି। ମ୍ୟାଚ୍ର ପ୍ରଥମ କ୍ୱାର୍ଟରରେ ଇଂଲଣ୍ଡ ପାଞ୍ଚଟି ଏବଂ ଭାରତ ଗୋଟିଏ ପେନାଲ୍ଟି କର୍ଣ୍ଣର ପାଇଥିଲା, କିନ୍ତୁ ଉଭୟ ଦଳ ଗୋଟିଏ ବି ଗୋଲ୍ରେ ପରିଣତ କରିପାରିନଥିଲେ। ଦ୍ୱିତୀୟ କ୍ୱାର୍ଟରରେ ଇଂଲଣ୍ଡ ଦୁଇଟି ଏବଂ ଭାରତ ତିନୋଟି ପେନାଲ୍ଟି କର୍ଣ୍ଣର ପାଇଥିଲେ ବି ଗୋଲ୍ ଦେବାରେ କିନ୍ତୁ ସଫଳ ହୋଇନଥିଲେ। ସେହିପରି ଚତୁର୍ଥ କ୍ୱାର୍ଟରର ଶେଷ ମିନିଟ୍ରେ ଇଂଲଣ୍ଡକୁ ପେନାଲ୍ଟି କର୍ଣ୍ଣର ମିଳିଥିଲା, କିନ୍ତୁ ଭାରତ ଏହାକୁ ସଫଳତାପୂର୍ବକ ରୋକି ମ୍ୟାଚ୍କୁ ଡ୍ର କରିଥିଲା। ଇଂଲଣ୍ଡ 4 ପଏଣ୍ଟ ସହିତ ଗ୍ରୁପ୍ ଡିର ଶୀର୍ଷରେ ରହିଥିବା ବେଳେ ଭାରତ ଦ୍ୱିତୀୟ ସ୍ଥାନରେ ରହିଛି। ଏହା ପୂର୍ବରୁ ଭାରତ ତାର ପ୍ରଥମ ମ୍ୟାଚ୍ରେ ସ୍ପେନ୍କୁ 2-0 ଗୋଲ୍ରେ ହରାଇଥିଲା। ସେହିପରି ଇଂଲଣ୍ଡ ତାର ପ୍ରଥମ ମୁକାବିଲାରେ 5-0 ଗୋଲ୍ରେ ୱେଲ୍ସକୁ ହରାଇଥିଲା। ଭାରତ ତାର ତୃତୀୟ ମୁକାବିଲାରେ ୱେଲ୍ସକୁ ଭେଟିବ।